ଅତି ଅମାନୁଷିକ କାର୍ଯ୍ୟ କରିଛି ଦୁର୍ବୃତ୍ତ। ଜଣେ 7 ବର୍ଷର ଶିଶୁପୁତ୍ରକୁ ଅପହରଣ କରି ପରିବାର ଲୋକଙ୍କୁ ଟଙ୍କା ମାଗିବା ପରେ ତାର ଗଳା କାଟି ହତ୍ୟା କରିଛି। ଏପରି ଚାଞ୍ଚଲ୍ୟକର ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଚାଟିକଣା ସ୍ଥିତ ପୁରୁଣା ଷ୍ଟେସନ ସାହିରେ।
ପିଲାକୁ କ'ଣ ହେଲା ମୁଁ ଜାଣିନାହିଁ ଆଜ୍ଞା। ଘରେ ଶୋଇଥିଲା ଆଜ୍ଞା, ଘରେ ଶୋଇଥିଲା। ତା ଦାଦା ଡାକିଲା, ଆସେ ବାବୁ, ମାର୍କେଟ ଆଡ଼େ ଯିବା ବୋଇଲା, ଲେସ୍ ଆଣିଯିବା ଆସେ ବୋଇଲାରୁ ପିଲା ଗଲା। ତା ଦାଦା ଆଣିକି ଏଇଠି ଛାଡ଼ିଲି ବୋଇଲେ। ସେ ପିଲା ଏଇଠିକି ଆସିଲା କି କେଉଁଠି ଥିଲା ତ ତାକୁ କିଏ ନେଇକି ତାକୁ ମାରି ଦେଇଛନ୍ତି। ମୋ ପିଲା ଶଙ୍କି କାଟି ଦେଇଛନ୍ତି। ମୋ ପିଲା ସନ୍ଧ୍ୟାରେ ଆଳୁ ଆଣିଦେଲା ମୋତେ। ମୋ ପିଲା ମୋବାଇଲ ଦେଖିକି ଥିଲା, କେଡ଼େ ସୁନ୍ଦର ଘରେ ଥିଲା ବାପା। ଏଇଟା କିଏ ଜାଣି ଶୁଣି ମାରିଛି ମୋର ପିଲାକୁ। ନ୍ୟାୟ ମିଳିବାର ଅଛି ତାକୁ ବି। ସିଏ ବି କଲବଲ ହେଇକି ମରିବ। ସିଏ ବି ମୋ ପିଲାକୁ ଯିଏ ମାରିଛି, ସିଏ ବି କଲବଲ ଅଛି, ତାକୁ ଧରିବାର ଅଛି। ମୁଇଁ ଛାଡ଼ିବି ନାହିଁ। ମୋ ପିଲାକୁ ଏତେ କଲବଲରେ ମାରିଛି। ମୋ ପିଲା କିସ କଲା? ବାଳୁକ ପିଲା, ମୋ ପିଲା ତ କିଛି ଜାଣି ନାହିଁ। ତାକୁ ଏମିତି କରି ମାରିଛି, ଭଲ ପଡ଼ିବ ନାହିଁ। ମୁଁ କେମିତି କରିବି ବାପାରେ ନନ।
ମିଳିଥିବା ସୂଚନା ଅନୁଯାୟୀ, ପୁରୁଣା ଷ୍ଟେସନ ସାହିର ପୁରୁଷୋତ୍ତମ ଗନ୍ତାୟତଙ୍କ 7 ବର୍ଷର ପୁଅ ଋଷି ଗନ୍ତାୟତ ନିଜ ଘର ଦାଣ୍ଡ ଅଗଣାରେ ରହିଥିଲା। ଏତିକି ବେଳେ କେହି ତାଙ୍କୁ ଅପହରଣ କରି ନେଇ ଏକ ଅଜଣା ନମ୍ବରରୁ ପୁରୁଷୋତ୍ତମଙ୍କ ଜଣେ ସମ୍ପର୍କୀୟଙ୍କୁ ମେସେଜ କରିଥିଲା ଯେ 3,50,000 ଟଙ୍କା ଦେଲେ ଯାଇ ଋଷିକୁ ଜୀବନରେ ପାଇବ। ତେବେ ଯଦି ଏ ସମ୍ପର୍କରେ ପୁଲିସ କିମ୍ବା କାହାକୁ ଜଣାଇଲ, ତାହେଲେ ସ୍ଥିତି ଖରାପ ହେବ ବୋଲି ଧମକ ଦେଇଥିଲା। ଏହାପରେ ଋଷିଙ୍କ ପରିବାର ଓ ସମ୍ପର୍କୀୟମାନେ ଦିନସାରା ଖୋଜାଖୋଜି କରିଥିଲେ ବି ଋଷିଙ୍କର କୌଣସି ପତ୍ତା ପାଇନଥିଲେ। ହେଲେ ଗତକାଲି ବିଳମ୍ବିତ ରାତିରେ ଋଷିର ମୃତଦେହକୁ ଏକ ବସ୍ତାରେ ବାନ୍ଧି ତାଙ୍କ ଘର ପଛପଟେ ଫିଙ୍ଗି ଦେଇ ପଳାଇଥିବା ପରିବାର ଲୋକମାନେ ଦେଖିବାକୁ ପାଇଥିଲେ। ତେଣୁ ଏନେଇ ପୁଲିସ ନିକଟରେ ଲିଖିତ ଦେବା ସହ ନ୍ୟାୟ ପାଇଁ ପୁଲିସ ପ୍ରଶାସନ ପାଖରେ ଗୁହାରି କରିଛନ୍ତି ପରିବାର ଲୋକେ।
ମୋର ନାତି ଗୋଟେ ଥିଲା, ଶିଶୁ ମନ୍ଦିରରେ ପଢ଼ୁଥିଲା, 8 ବର୍ଷର ହେଇଛି। ହେଲେ ସେ ବିସ୍କୁଟ ଖାଉଥିଲେ ଦାଦା ପୁତୁରା ଖଟରେ ଗଡ଼ିକିରି, ହେଲେ କ'ଣ ଖେଳିକିରି ଖାଉଥିଲେ। ସେ ପିଲାଟା ବୋଇଲା, ନାଇଁ ଦାଦା, ମାର୍କେଟ ଯିବା, କ'ଣ ଆଣିବା ବୋଇଲା। ହଉ ବାବୁ ଚାଲେ ବୋଇଲା, ତାକୁ ନେଇକିରି ଗଲା, ଆଣିଲା। ତାପରେ ଏଠି ଦୁଇ ଦାଦା ପୁତୁରା ଠିଆ ହେଲେ। ନାଇଁ ଦାଦା, ମୋତେ ଲେସ୍ ଆଣିଦେ ବୋଇଲା। ହଉ ବାବୁ, ତୁ ଘରକୁ ଯା, ମୁଇଁ ଲେସ୍ ଆଣି ଯାଉଛି ବୋଇଲା। ଏଇଠି ଛାଡ଼ିଲା, ପୁଣି ଗଲା। ଘର ଜଳା ଏଠି ଲୁଚୁଥିଲା ଯେ ତାର ପାଟି ବନ୍ଦ କରିକି ପଳେଇଛି ଧରିକି ତାକୁ।
ହେଲେ ମା
ନାଇଁ, ସେ ମୋ ପୁଅ କା କହୁଛି।
ଓହୋ।
ଏଠି ଆଣିକି ମୁଁ ଛାଡ଼ିଲି ବୋଲ। ଆମେ ଚାହିଁବାଟା କିଛି ନାହିଁ। ମୋର ବାଳୁକ ପିଲାଟା, ନାତିଟା ଯେମିତିକି ତାଙ୍କେ ବେକ ଫେକ କାଟିକିରି ମାରିଛନ୍ତି, ସେମିତି ତାଙ୍କୁ ହବା ଦରକାର। ସେ ମରିବା ଦରକାର। ସେ ମଲେ ଆମେ ଶାନ୍ତି ପାଇବୁ, ମୋ ପିଲା ଶାନ୍ତି ପାଇବ। ନାଇଁ ତମେ ସାଙ୍ଗେ ସାଙ୍ଗେ ମେସେଜ ପଠାଇବ 3,50,000 ବୋଲେ ତାର ବାପା ରଖିଦେଇଛି, ସାଙ୍ଗେ ସାଙ୍ଗେ କାଢ଼ିକି ତୁମକୁ ଦେଇଦେବୁ। ହେଁ, 3,50,000 ଦିଅ ବୋଲେ ମେସେଜ ଛାଡ଼ିଲା, ତା ସାଙ୍ଗେ ସାଙ୍ଗେ ତମ ପିଲା ନାହିଁ ବୋଲଛି। ଚାରିଆଡ଼େ ଖୋଜା ଖୋଜି କଲା ବେଳକୁ ସେ ପିଲା ନାହିଁ, ମାରିକି ପକେଇছে। କହିଲେ ଏମିତି କରିଦେଇକି ତାକେ ବି ସେମିତି ମରବା ଦରକାର। ତାକେ ନ ମରା ଯେ ଆମେ ଶାନ୍ତି ପାଇବୁ ନା, ମୋ ପିଲା ଶାନ୍ତି ପାଇବ ନା, ମୋ ନାତି।
ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।